ବହୁ ଲୋକଙ୍କର ବହୁ ପଇସା ଖର୍ଚ୍ଚ ହେଇଛି। ଲୋକ ଏଇ ଅଙ୍କ କଷା ପାଇଁ 10 ଦିନ ହେଲା ଖାଇବାକୁ ଦେଉଛନ୍ତି। କିଏ ମଟନ୍ ବିରିୟାନୀ, କିଏ ଚିକେନ୍ ବିରିୟାନୀ, କିଏ ମଟନ୍, କିଏ ଚୁଙ୍ଗୁଡ଼ି, କିଏ ଦେଶୀ କୁକୁଡ଼ା, କିଏ ମାଛ, କେତେ ପ୍ରକାର ଫଳମୂଳ। ଇଣ୍ଟରେଷ୍ଟେଡ଼ ଯେଉଁମାନେ ସଭାପତି ହେବା ପାଇଁ ଖର୍ଚ୍ଚ କରି ତାଙ୍କ ଲବି ଚେଷ୍ଟା କରିଥିଲେ। କିନ୍ତୁ ଇଏ ଯେ ଆସିଥିଲେ ଜଣେ ଉତ୍ତମ ଲୋକ ଏବଂ ନିଷ୍ଠାପର ଲୋକ, ମୁଁ ତାକୁ ଆଗରୁ ଭଲ ଭାବେ ଜାଣେ। ମହନ୍ତ ତାଙ୍କ ସାଥିରେ ଯେଉଁ ମ୍ୟାଡ଼ାମ୍ ଯେଉଁମାନେ ଆସିଥିଲେ ସେମାନଙ୍କର ନିଷ୍ଠା ଅଛି। ସେମାନେ ଖାଲି ଜାଣିପାରିଛନ୍ତି ଏଠି ଲୋକକୁ ମୋଟିଭେଟ୍ କରି ଖାଇବା ପିଇବାକୁ ଦେଇ ତାଙ୍କ ନାଁ ପ୍ରଚାର କରିବା ପାଇଁ ଏଠି ଲୋକ ଯେଉଁ ଜମିଛନ୍ତି ଏଇମାନଙ୍କୁ ସଂଗ୍ରହ କରିକି ଆଣିଛନ୍ତି। ସେ ତାଙ୍କର କାଲି ମୁଁ ତାଙ୍କୁ ଦେଖା ହେଇଥିଲି କାଲି କଳିଙ୍ଗ ହୋଟେଲରେ, ତାଙ୍କ ସହିତ ଯାହା ଆଲୋଚନା କଲି, ତାଙ୍କ ଡିସିସନକୁ ମୁଁ ଅପେକ୍ଷା କରିଥିଲି କ'ଣ ସେ କହୁଛନ୍ତି। ସେ କହିଲେ ଆମେ ଚାହୁଁଛୁ ଜଣେ ଅନେଷ୍ଟ ମ୍ୟାନ୍, ହାଇଲି କ୍ୱାଲିଫାଏଡ଼ ହେଇଥିବ, ୟଙ୍ଗ ଏନର୍ଜି ଥିବ, କ୍ଲିନ୍ ଇମେଜ୍ ଥିବ, ଆମେ ସେଇଭଳିଆ କ୍ୟାଣ୍ଡିଡେଟ୍ ରେକମେଣ୍ଡେସନ୍ କରିବୁ ଏବଂ ଖାଲି ପଇସା ଥିଲେ ହେବନି, ମାନ ଥିବା ଦରକାର, ଜ୍ଞାନ ଥିବା ଦରକାର, ତାହେଲେ ଯାଇ ପିସିସି ସଭାପତି ପାଇଁ ଏଲିଜିବଲ୍ ହେବ।
ଆଉ କେତେ ଦିନ ଲାଗିବ? ତ ବହୁତ ଦିନ ହେଲାଣି ଏପର୍ଯ୍ୟନ୍ତ ଚୟନ ହେଇପାରୁନି।
ସେ କାଲି କହୁଥିଲେ 26 ତାରିଖ ସୁଦ୍ଧା ପିସିସି ପ୍ରେସିଡେଣ୍ଟ ଘୋଷଣା କରାଯିବ।
ବର୍ତ୍ତମାନ ଯୋଉ କଥା କୁହାହଉଥିଲା କି ସାନ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ମତ କାଲି ନିଆଯାଉଥିଲା, ସୁର ରାଉତରାୟଙ୍କୁ କାଲି ଡକାଯାଇଥିଲା, କୋଉଠିକି ଡାକିଥିଲେ?
ହଁ, ଡାକିଥିଲେ କଳିଙ୍ଗ ଷ୍ଟାଡିୟମ, କାରଣ ମୁଁ ଯିବିନି କଂଗ୍ରେସ ଅଫିସ, ମୋତେ ଅନ୍ୟାୟରେ ସସ୍ପେଣ୍ଡ କରାହେଇଛି।
ନିଶ୍ଚିତ ନିଶ୍ଚିତ।
କିନ୍ତୁ କଂଗ୍ରେସ କାମ ଏଭ୍ରି ଡେ କରୁଛି, ଏଇନା ବି କରୁଛି, ଏଇନା କରିକି ଆଇଲି କ୍ୟାପିଟାଲ ହସ୍ପିଟାଲ। ରାହୁଲ କେମିତି ହେବ ପ୍ରାଇମ୍ ମିନିଷ୍ଟର, ଏଇ ମୋର ସ୍ୱପ୍ନ। ଈଶ୍ୱରଙ୍କ ପାଖେ ପ୍ରାର୍ଥନା କରୁଛି ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବ। ନେହେରୁ ପରିବାର ଭାରତବର୍ଷ ସ୍ୱାଧୀନତା ଆଣିଛି, ଭାରତବର୍ଷର ସର୍ବାଙ୍ଗୀନ ଉନ୍ନତି କରିଛି, ସେଇ ପରିବାରରୁ ରାହୁଲ ଗାନ୍ଧୀ କେମିତି ପ୍ରାଇମ୍ ମିନିଷ୍ଟର ହେବେ, ଏଇ ସ୍ୱପ୍ନ ମୋର।
ସୁର ରାଉତରାୟଙ୍କୁ ତ ଦଳରୁ କଢ଼ାଯାଇଥିଲା, ବର୍ତ୍ତମାନ ପୁଣି କାହିଁ ଲୋଡ଼ା ପଡ଼ିଲା?
ନାଇଁ, ଡାକିଲେ ମତ, ମୁଁ ମୋ ମତ ଦେଇଛି।
କଣ ଦେଲେ, ଛାତ୍ର ହେବେ ନା ବରିଷ୍ଠ ହେବେ?
ନାଇଁ, ମୁଁ ତାଙ୍କୁ କହିଛି ଯାହାକୁ ତମେ କର, ଲାଷ୍ଟକୁ କହିଛି ଯଦି ତମେ ଫେଡ଼ାଣ ଗୁଣନ ହରଣରେ ତମର ଭୁଲ ଭଟକା ରହୁଛି, ଯେଉଁ 20 ଜଣ ଷ୍ଟାରିଂ କମିଟି ହେଇଛି, ତମେ ତ କରିଛ, AICC ତ କରିଛି, ଲଟେରୀ କରିଦିଅ, ତା ଭିତରୁ ଯାହା ନାଁ ବାହାରିବ ତା ନେତୃତ୍ୱରେ, ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ନେତୃତ୍ୱରେ, ଅଜୟ କୁମାର ନେତୃତ୍ୱରେ ଗାଁ ଗାଁ ଚାଲିବା, ସହର ସହର ଚାଲିବା, ବୁଥ ୱାଇଜ ଚାଲିବା, କଂଗ୍ରେସକୁ ସୁସଂଗଠିତ କରିବା।
କାଲି
ଭକ୍ତ ଦାସ ପାଇଁ ବହୁତ ଲୋକ ଆସିଥିଲେ,
ଆଜ୍ଞା
ନିରଞ୍ଜନ ପଟ୍ଟନାୟକ ପାଇଁ ବହୁତ ଲୋକ ଆସିଥିଲେ,
ନିରଞ୍ଜନ ପଟ୍ଟନାୟକ କାଲି ସିଧାସଳଖ ଭାବେ ମନା କରିଦେଇଛନ୍ତି।
ଶୁଣନ୍ତୁ ଆସିଥିଲେ, ଆଙ୍କ ପାଇଁ ଶ୍ରୀକାନ୍ତ ଜେନା ପାଇଁ ବି ଲୋକ ଆସିଥିଲେ। କାଲି ମୁଁ ଦେଖିଲି ଭକ୍ତ ଦାସ ପାଇଁ ଆସିଥିଲେ ଏବଂ ସପ୍ତଗିରି ଉଲକାଙ୍କ ପାଇଁ ଲୋକ ଆସିଥିଲେ। କାଲି ବହୁତ ଛାତ୍ରଙ୍କୁ ମୁଁ ଦେଖିଲି, ବାହାରୁ ଦେଖୁଥିଲି, ପ୍ରସାଦ ହରିଚନ୍ଦନ ପାଇଁ ଆସିଥିଲେ, ସୋମଟ ଆସିଥିଲେ ବୋଲି ସେ ଛାତ୍ର କହିଲେ ଆମେ କିଛି ଖାଇନୁ, କାହାଠୁ ନେଇନୁ, ଆମେ ଆମ ଛାତ୍ରମାନେ ବିଚାର କରିଛୁ ପ୍ରସାଦ ହରିଚନ୍ଦନ ଭଲ ହେଲେ ହେବ। କାଲି ସବୁ ଶ୍ରେଣୀୟ ଲୋକ ପାଇଁ ଲୋକ ଆସିଥିଲେ।
ଭକ୍ତ ଦାସକୁ ନେଇକି ଚର୍ଚ୍ଚା ହେଉଛି, ଭକ୍ତ ଦାସ ପିସିସି ସଭାପତି ହେବେ ବୋଲି।
ହେଇପାରେ ରାହୁଲ ଗାନ୍ଧୀ ଯାହାକୁ କରିବେ, ଖଗଡ଼େ ଯାହାକୁ କରିବେ, ଆମେ କାମ କରିବୁ। ଭକ୍ତ ଦାସକୁ କଲେ କାମ କରିବୁ, ଶ୍ରୀକାନ୍ତ ଜେନାକୁ କଲେ କାମ କରିବୁ, ମୁଖିମ କଲେ କାମ କରିବୁ, ପ୍ରସାଦ ହରିଚନ୍ଦନକୁ କଲେ କାମ କରିବୁ, ନିରଞ୍ଜନ ପଟ୍ଟନାୟକ କଲେ କାମ କରିବୁ, ସପ୍ତଗିରି ଉଲକାକୁ କଲେ କାମ କରିବୁ, ଶରତ ରାଉତକୁ କଲେ କାମ କରିବୁ, ରାମ ଖୁଟିଆକୁ କଲେ କାମ କରିବୁ। ଆମେ ଯାହାକୁ AICC final କରିବ ତାକୁ ଧରି କାମ କରିବୁ।
ଆପଣ ତ କାମ କରିବେ, କିନ୍ତୁ ଦଳ କାମ କରିବ ନା ନାହିଁ 2029ରେ ସରକାର କରିବା ପାଇଁ?
ହଁ, କରିବେ। ଆମେ 25 ବର୍ଷ ବାହାରେ ରହି ଯେତିକି ଯନ୍ତ୍ରଣା ଖାଇଲୁଣି, ଆମେ ସବୁ ଏକ ହେଇଯିବୁ। ଯାହାକୁ ପିସିସି ପ୍ରେସିଡେଣ୍ଟ କରାଯିବ, AICC କରିବ, ରାହୁଲ ଗାନ୍ଧୀ ଖଗଡ଼େ, ଆମେ ତାଙ୍କୁ ଧରି କଂଗ୍ରେସକୁ ସଂଗଠିତ କରିବୁ।
କାଲି।